ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ଆଜି ଆମର ଓଟିଇଟିର ଏକ୍ଜାମ୍ ହେଇଥିଲା 17 ଡିସେମ୍ବର 2025ରେ। ସେଟ୍ ଡିର କୋଶ୍ଚିନ୍ ପିଲାମାନେ ପଠାଇଛନ୍ତି, ତ ତାକୁ ଆଲୋଚନା କରିବା। ସର୍ବପ୍ରଥମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କୋଶ୍ଚିନ୍କୁ ଆଲୋଚନା କରିବା। ଦେଖିବା କୋଶ୍ଚିନ୍ର ଲେଭେଲ୍ କେମିତିକା ଆସିଛି ଏବଂ କେଉଁ ଟାଇପ୍ର କୋଶ୍ଚିନ୍, କେମିତିକା ପାଟର୍ନରେ କୋଶ୍ଚିନ୍ ପଚାରୁଛି, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ବନ୍ଧୁଗଣ, ଦେଖନ୍ତୁ, ଆପଣମାନେ ତ ଏକ୍ଜାମ୍ ଦେଇକି ଆସିଥିବେ। ଯଦି ବି କୋଶ୍ଚିନ୍ ଦେଖୁଛନ୍ତି, ତ ଆପଣଙ୍କୁ ଲେଭେଲ୍ କେମିତିକା ଲାଗିଲା କୋଶ୍ଚିନ୍ର, ତ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ CDP question ମୁଁ 30ଟାକ ଦେଖିସାରିଛି, ବହୁତ ବଢ଼ିଆ ରହିଛି। ତ ଆରାମସେ ଗୋଟେ ପିଲା ଯଦି previous year question last 10 year practice କରିଥିବ ଏବଂ ଟିକେ ଥିଓରି ନଲେଜ ଜାଣିଥିବ, ଯେମିତିକି ଆମେ ଫର୍ମାଟ୍ ଦେଖିଥିଲେ କି positive question positive answer, negative question negative answer, ୟାକୁ ଫଲୋ କରିଥିଲେ 100% ସେ ଫୁଲ୍ ଟୁ ଫୁଲ୍ ସ୍କୋର ରଖିଥିବ। ତ ଚାଲନ୍ତୁ ଆମେ ଚର୍ଚ୍ଚା କରିବା ଆମର କୋଶ୍ଚିନ୍ ନମ୍ବର 1 ଆଜିକା ସେସନ୍ର ରହିଛି ସିଡିପିର। The main purpose of placement evaluation. Placement evaluation, ଆପଣମାନେ ଜାଣନ୍ତି କି ଆମର ଇଭାଲୁଏସନ୍ ଗୋଟେ ଟାଇପ୍ ଅଟେ, ଯେଉଁଥିରେ କି ଗୋଟେ ବ୍ୟକ୍ତିର ଯେଉଁ ନଲେଜ ରହିଥାଏ, ତା'ର ଷ୍ଟ୍ରେନ୍ଥ ରହିଥାଏ, ତା'ର ୱିକନେସ୍ ରହିଥାଏ, ସେଇଟା ମପାଯାଏ। ଯେମିତିକି ଆପଣମାନେ ଭିନ୍ନ ଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇପାରିବେ, ଯେମିତିକା CT, B.Ed, RHT, JT, OTET, OSSTET। ଏଗୁଡ଼ିକ ମଧ୍ୟ ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା ପ୍ଲେସମେଣ୍ଟ ଇଭାଲୁଏସନ୍ ଅଟେ, ଯେଉଁଥିରେ କି ଗୋଟେ ଲର୍ଣ୍ଣର ଷ୍ଟ୍ରେନ୍ଥ ଆଉ ୱିକନେସ୍କୁ ମପାଯାଉଛି। ତ କୋଶ୍ଚିନ୍ ନମ୍ବର 1ର ତାହେଲେ ଆନ୍ସର୍ କ'ଣ ଆସିବ? ଅପସନ୍ ଡି ଆସିଯିବ ବନ୍ଧୁଗଣ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କୋଶ୍ଚିନ୍କୁ ଦେଖିବା। ଦେଖନ୍ତୁ question number 2, which type of evaluation ensure that the learning objective are achieved at the end of instruction? ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କି ଏଣ୍ଡ ଅଫ୍ ଇନଷ୍ଟ୍ରକ୍ସନ୍ କହିଛି ମାନେ ଆପଣମାନେ ସିଧାସଳଖ କ'ଣ କରିବେ ନା ସମେଟିଭ୍ ଇଭାଲୁଏସନ୍। ଏଇଟା ଆମର ଏଣ୍ଡ ଅଫ୍ ଇନଷ୍ଟ୍ରକ୍ସନ୍ ତଥା ଆମେ କହିପାରିବା କୌଣସି ଗୋଟେ ବର୍ଷ ଶେଷରେ ହେଲା, କୌଣସି ଗୋଟେ ୟୁନିଟ୍ର ଶେଷରେ ହେଲା, ଯେଉଁ ଏକ୍ଜାମ୍ କରାଯାଏ ସେ ହେଉଛି ଆମର ସମେଟିଭ୍ ଇଭାଲୁଏସନ୍ ଅଟେ। ତ କୋଶ୍ଚିନ୍ ନମ୍ବର 2 ପରେ ଏବେ ଆମେ ଆଲୋଚନା କରିବା କୋଶ୍ଚିନ୍ ନମ୍ବର 3କୁ। ଏଠି କୋଶ୍ଚିନ୍ ନମ୍ବର 3 ପଚାରୁଛି, what is the purpose of sharing of assessment outcome with parents? ଆଚ୍ଛା, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯେତେବେଳେ କୌଣସି ବି ଗୋଟେ ମୂଲ୍ୟାୟନଟିକୁ ଆମେ ପିଲାମାନଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ ସେୟାର କରୁଛେ, ତା ଦ୍ୱାରା ଆମର କ'ଣ ଆସିବ? ତା ଦ୍ୱାରା ଏଇଆ ଭାବନା ଆସିବ କି ଗୋଟେ ପିଲାଟିର ପ୍ରୋଗ୍ରେସ୍ କ'ଣ ରହିଛି, ତା'ର ଅଗ୍ରଗତି କ'ଣ ରହିଛି, ସେଇଟା ତା'ର ପିତାମାତାଙ୍କୁ ଜଣେଇବା ଡେଫିନେଟଲି। ଓକେ, ଶିକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମରେ ସହଭାଗିତା ବଢ଼ାଇବା। Okay, to improve collaboration for child's progress. କେବଳ ଆମେ ଇନଫର୍ମ କରିଦେବା ତାର ଫଲ୍ଟ ନୁହେଁ। ଆପଣମାନେ ଦେଖନ୍ତୁ, ପଜିଟିଭ୍ କୋଶ୍ଚିନ୍ରୁ positive answer, negative question negative answer. Okay, homework କରିବାଟା ତ ଠିକ୍ ନୁହେଁ। ତା ସହିତ ଯେଉଁ ପିଲାଟିର ଯେଉଁ ରେସ୍ପନ୍ସିବିଲିଟି ରହିଛି, ସେଇଟା ପ୍ୟାରେଣ୍ଟସ୍ଙ୍କ ପାଖକୁ ସିଫ୍ଟ କରିଦେବା, ସେଇଟା ନୁହେଁ। ଓକେ, ତ ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍। ତ ଏ କୋଶ୍ଚିନ୍ ଆନ୍ସର୍ ଜାଣିଦେଲେ କୋଶ୍ଚିନ୍ ନମ୍ବର 3 ପରେ question number 4, which of the following is not required for planning the preparation of a question paper? ଆଚ୍ଛା, ଏଠି ଆପଣଙ୍କୁ ସିଧାସଳଖ ପଚାରିଛି କି କେଉଁଟି ପ୍ରଶ୍ନପତ୍ର ଯୋଜନା ପ୍ରସ୍ତୁତ କରିବାର ଆବଶ୍ୟକ ହୁଏ ନାହିଁ? ପ୍ରଶ୍ନପତ୍ର ଯେତେବେଳେ ଆପଣ ପ୍ରସ୍ତୁତ କରିବେ, କେଉଁଟା ଆବଶ୍ୟକ ନୁହେଁ? ଦେଖନ୍ତୁ, ସର୍ବପ୍ରଥମେ ଶିକ୍ଷଣ ଦକ୍ଷତା ଗୁଡ଼ିକୁ ଆନୁପାତିକ ଗୁରୁତ୍ୱ ଦେବେ, giving proportionate emphasis on learning competency, determining the number of question, ଏଇଟା ବି ମଧ୍ୟ ଆମେ କହିପାରିବା କେତେଟା କୋଶ୍ଚିନ୍ ଆମେ ବନେଇବା, ସେଇଟା ମଧ୍ୟ ଧାରଣା ରଖିବା। Determining the types of question, କୋଶ୍ଚିନ୍ର ଲେଭେଲ୍ କ'ଣ ରହିବ ଏବଂ କୋଶ୍ଚିନ୍ର ପ୍ରକାର କ'ଣ ରହିବ, ମଲ୍ଟିପୁଲ୍ ରହିବ କି ଡ୍ୟାସ୍ ରହିବ କି ଆମେ କହିପାରିବା 2 ମାର୍କିଆ 5 ମାର୍କିଆ କୋଶ୍ଚିନ୍ ଯେଉଁ ଦୀର୍ଘ ଉତ୍ତରମୂଳକ ବାଗରେ ଏସବୁ ରହିବ। ତାପରେ preparing the scoring key of question, ପ୍ରଶ୍ନଗୁଡ଼ିକର ଉତ୍ତର ସୂଚୀ ତିଆରି କରିବା। ସର୍ବପ୍ରଥମେ ପ୍ରଶ୍ନପତ୍ର ଯୋଜନା ପ୍ରସ୍ତୁତ କରିବାରେ କେଉଁଟା ଆବଶ୍ୟକ ନୁହେଁ? ତ ଯୋଜନା ପ୍ରସ୍ତୁତ କରିବାରେ କେଉଁଟା ଆବଶ୍ୟକ ନୁହେଁ ନା ସ୍କୋରିଂ କି ପ୍ରସ୍ତୁତ କରିବା। ତ ଏଇଟା ପୁରା ଲାଷ୍ଟକୁ। Okay, next, teaching learning material, TLM କ'ଣ କରେ? ଆପଣମାନେ ଜାଣନ୍ତି କି TLM କ'ଣ କରେ ନା ଲର୍ଣ୍ଣିଂକୁ କ'ଣ କରେ ନା ବହୁତ ହି ମଜବୁତ କରାଇଥାଏ, ଆପଣମାନେ କହିପାରିବେ ଇଣ୍ଟରେଷ୍ଟିଂ କରାଇଥାଏ ଏବଂ ସପୋର୍ଟ କରିଥାଏ ଲର୍ଣ୍ଣିଂ ପ୍ରୋସେସ୍କୁ। ଓକେ, ଷ୍ଟୁଡେଣ୍ଟମାନଙ୍କର ମେମୋରି ହେବନି, ଟିଚରଙ୍କୁ ରିପ୍ଲେସ୍ କରିବା ହେବନି, କ୍ଲାସରୁମ୍କୁ ଡେକୋରେଟ୍ କରିବା ହେବନି। Positive question positive answer, negative question negative answer. ଆପଣମାନେ ଦେଖନ୍ତୁ, ଚାର୍ଟ ହେଲା, ମ୍ୟାପ୍ ହେଲା, ମଡେଲ୍ ହେଲା, ବ୍ଲାକବୋର୍ଡ଼ ହେଲା, ଏଗୁଡ଼ିକ ସବୁ କେଉଁ ଏଡ଼୍? ଏଗୁଡ଼ିକ ହେଉଛି ସବୁ ଭିଜୁଆଲ୍ ଏଡ଼୍ ନା ନାଇଁ? ଅଡ଼ିଓ ଭିଜୁଆଲ୍ ଆପଣମାନେ ଟେଲିଭିଜନ ନେଇପାରିବେ, ଲ୍ୟାପଟପ୍ ନେଇପାରିବେ, କମ୍ପ୍ୟୁଟର ନେଇପାରିବେ, ଏସବୁ। ଅଡ଼ିଓ ଏଡ଼୍ରେ ଆପଣ ରେଡ଼ିଓ ନେଇପାରିବେ। ତାପରେ ଦେଖନ୍ତୁ ଆମର question number 7, CC, continuous and comprehensive evaluation। ଦେଖିପାରୁଥିବେ, ଏଇସବୁ ଆମେ କ୍ଲାସ୍ରେ ମଧ୍ୟ ଆଲୋଚନା କରିଛେ। CC ଆମର କେଉଁଥିପାଇଁ କରାଯାଏ ନା ହଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ। ଆସେସମେଣ୍ଟ ଅଫ୍ ସ୍କଲାଷ୍ଟିକ୍ ଆଉ କୋ ସ୍କଲାଷ୍ଟିକ୍ ଏରିଆ ଅପସନ୍ ଏରେ ରହୁଛି। ଏଇଟା କେବଳ ଆନୁଆଲ୍ ଏକ୍ଜାମ୍ କହିଛି, ତାମାନେ ନେଗେଟିଭ୍। ଏଇଟା କେବଳ କହିଛି ଗ୍ରେଡ୍ ଦେବା ପାଇଁ, ଭୁଲ। କେବଳ କୋ ସ୍କଲାଷ୍ଟିକ୍ କହିଛି, ଓନ୍ଲି କହିଲେ ପିଲେ ନେଗେଟିଭ୍ ୱାର୍ଡ଼। ସଦାବେଳେ ମନେ ରଖିଥାଅ, ଓନ୍ଲି ହେଉଛି ନେଗେଟିଭ୍ ୱାର୍ଡ଼। ଓକେ, ତ ବି ସି ଏମିତିରେ କଟିଗଲା, ଆଉ ଗ୍ରେଡ୍ ଦେବା ତ ନୁହେଁ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍ ନା ନାଇଁ? ତ ଏକ୍ଜାମ୍ ଫିୟରକୁ କମେଇବା, ଏନ୍ଜାଇଟିକୁ କମେଇବା, ଯେମିତିକି ଆମେ ପୂର୍ବ ଲେକ୍ଚରରେ ଆଲୋଚନା କରିଥିଲେ। କ୍ଲାସ୍ରୁ ପିଲେ ବହୁତ ସାରା କୋଶ୍ଚିନ୍ ଆସିଛି ସେଇ କଣ୍ଟେଣ୍ଟରୁ। When formative assessment is conducted? ପିଲେ, ଆସେସମେଣ୍ଟ ଫର୍ ଲର୍ଣ୍ଣିଂକୁ ଫର୍ମେଟିଭ୍ କୁହାଯାଏ। ତ ଆମେ କହିବା ଫର୍ମେଟିଭ୍ ଆସେସମେଣ୍ଟ କେମିତିଆ କରାଯାଏ ନା after teaching of a lesson ନା at the end of the lesson ନା ବିଫୋର୍ ଆକାଡେମିକ୍ ସେସନ୍ ବିଗିନିଂ ନୁହେଁ। ଆମେ କହିପାରିବା during learning process. Formative for assessment for learning.
ଲର୍ଣ୍ଣିଂ ପ୍ରୋସେସ୍ ଚାଲିଥିବା ବେଳେ ପିଲାମାନେ କେତେ ଶୁଣୁଛନ୍ତି ଟିଚରଙ୍କ କଥା, ଆକ୍ଟିଭ୍ ପାର୍ଟିସିପେସନ୍ ହେଉଛି ନା ନାହିଁ, ତାକୁ ତଦାରଖ କରିବା ପାଇଁ ଏଇଟା କରାଯାଏ। କ୍ୱେଶ୍ଚିନ୍ ନମ୍ବର 9 ପିଲେ ସିଡିପିର, in which of the following situation peer support is effective? Peer support ପିଲେ କେଉଁଥିରେ ଅଧିକା ଇଫେକ୍ଟିଭ୍ ହୁଏ? ପିର୍ ସପୋର୍ଟ କେଉଁଥିରେ ଅଧିକା ଇଫେକ୍ଟିଭ୍? ସିମିଲାର ଆବିଲିଟି ଗ୍ରୁପିଂ ନା? ଦେଖ, ମିକ୍ସଡ ଆବିଲିଟି ହେଲେ ପିଲାଟି କ'ଣ କରିବ ନା ନଲେଜ ସେୟାର କରିବ ଅନ୍ୟମାନଙ୍କ ସହିତ, ଆଇଡ଼ିଆ ସେୟାର କରିବ। ଆନ୍ସର ଆସିଯିବ option B. Question number 10 ପିଲେ, which of the following is not consider as a formative assessment? କେଉଁଟା ପିଲେ ଫର୍ମେଟିଭ୍ ଆସେସମେଣ୍ଟର ଅନ୍ତର୍ଗତ ନୁହେଁ? ଆପଣମାନେ ଏଇଠି ସିଧାସଳଖ ଲକ୍ଷ୍ୟ କରିପାରୁଥିବେ, ଗୋଟେ ଆନୁଆଲ୍ ଏକ୍ଜାମ୍ ଦେଇଛି। ଆନୁଆଲ୍ ଏକ୍ଜାମ୍ ଥୋଡ଼ି ନା ଗୋଟେ ଫର୍ମେଟିଭ୍ ଆସେସମେଣ୍ଟ ହେବ? ଆନୁଆଲ୍ ଏକ୍ଜାମ୍ ଗୋଟେ ଫର୍ମେଟିଭ୍ ଆସେସମେଣ୍ଟ ହେବ କି ନାଇଁ? ସମେଟିଭ୍ ହେବ, ଯେଉଁଟାକି ବର୍ଷ ଶେଷରେ କରାଯାଏ, ଗ୍ରେଡ୍ ପାଇଁ କରାଯାଏ। Which of the following method align mostly with the teacher centered approach? ପିଲେ, ୟା ଭିତରେ କେଉଁଟା ଗୋଟେ ଟିଚର ସେଣ୍ଟର୍ଡ ଆପ୍ରୋଚ୍ ଗୋଟେ ଦେଖାଯାଉଛି ନା ଜଳ ଜଳ କରିକି? ଲେକ୍ଚର ମେଥଡ଼। ଲେକ୍ଚର ମେଥଡ଼ଟା ଗୋଟେ ଟିଚର ସେଣ୍ଟର୍ଡ ଅଟେ। ଡିସ୍କସନ୍, ପ୍ରୋଜେକ୍ଟ, ପ୍ଲେ we, ଇଏ ସବୁ ପିଲେ ଚାଇଲ୍ଡ ସେଣ୍ଟର୍ଡ ଅଟେ। ଆଚ୍ଛା, individual difference in learning are due to? ଆଚ୍ଛା, ପ୍ରତ୍ୟେକ ବ୍ୟକ୍ତିର ଆଇକ୍ୟୁ ପିଲେ ଭିନ୍ନ ଭିନ୍ନ ନା ନାହିଁ? ଭିନ୍ନ ଭିନ୍ନ। ସମସ୍ତଙ୍କର ଦକ୍ଷତା ଭିନ୍ନ ଭିନ୍ନ ପିଲେ, ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଯାଏ। ତ କେଉଁଥିପାଇଁ? ଇଏ ଆମର ସିଡିପିର କୋଶ୍ଚିନ୍ ପିଲେ, ଗ୍ରୋଥ୍ ଆଉ ଡେଭଲପମେଣ୍ଟର ଚାପ୍ଟର ଆସିଛି। ଏହାର ମୁଖ୍ୟ କାରଣ ହେଉଛି ନେଚର ଆଉ ନର୍ଚର ତଥା ହେରିଡ଼ିଟି ଆଉ ଏନଭାରମେଣ୍ଟ ପିଲେ। Okay, next question, learning by doing ପିଲେ। ଲର୍ଣ୍ଣିଂ ବାଇ ଡୁଇଂ ଯଦି ଆପଣଙ୍କୁ ପଚାରିଥାନ୍ତା କିଏ ଦେଇଥିଲେ, ଜନ୍ ଡୁଏ କରିଥାନ୍ତେ ନା ନାହିଁ? ମାନେ କାର୍ଯ୍ୟ ମାଧ୍ୟମରେ ଆମେ ଶିଖିବା, କାର୍ଯ୍ୟ କରିକି ଆମେ ଶିଖିବା ପିଲେ। ଲର୍ଣ୍ଣିଂ ବାଇ ଡୁଇଂ ପ୍ରୋଜେକ୍ଟ ମାଧ୍ୟମ ଆମେ କହିପାରିବା। ପ୍ରୋଜେକ୍ଟରେ ଆମେ କ'ଣ କରୁଛେ? ପ୍ରାକ୍ଟିକାଲି ଇନଭଲ୍ଭ ରହୁଛେ, ପ୍ରାକ୍ଟିକାଲ ୱାର୍କ ବଗେରା ଏଥିରେ ଆମେ କହିପାରିବା ପ୍ରୋଜେକ୍ଟ ୱାର୍କରେ ଯାଉଛି। ଓକେ, ଲର୍ଣ୍ଣିଂ ବାଇ ଡୁଇଂ, କିଛି କରିକି ଶିଖିବା। କିଏ? ଜନ୍ ଡୁଏ ଏହାର founder. What is the meaning of inclusive education ପିଲେ? ଇନକ୍ଲୁସିଭ୍ ଏଜୁକେସନ୍ ଅର୍ଥ କ'ଣ? ଯଦି ଗୋଟେ ପିଲା, ଆଉଥରେ କହି ରଖୁଛି, ଆପଣ ଯେକୌଣସି ବି ଟିଇଟି ଏକ୍ଜାମ୍ର ପ୍ରିପାରେସନ୍ କରନ୍ତୁ, ଲାଷ୍ଟ 10 ବର୍ଷର ପ୍ରିଭିୟସ୍ କୋଶ୍ଚିନ୍ ସଲ୍ଭ କରିକି ଯିବେ, ଆପଣଙ୍କର ଆଉ କିଛି ବି ଦରକାର ନାହିଁ। ଓକେ, ଆଉ ଯଦି ଥିଓରି କଣ୍ଟେଣ୍ଟ ଜାଣିଦେଇଛନ୍ତି ନା, ତେବେ ଫୁଲ୍ ଟୁ ଫୁଲ୍ ଆପଣଙ୍କର ପେଡ଼ାଗୋଜିର ସ୍କୋର ରହିବ। Okay, what is the meaning of inclusive education? Inclusive ଏଜୁକେସନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ୍ୱେଶ୍ଚିନ୍ ନମ୍ବର 14। ଦେଖ ପିଲେ, ଆମେ କହିପାରିବା ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ହୁଏ ନା ସବୁ ଧରଣର ପିଲାମାନଙ୍କୁ ଗୋଟିଏ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ଦିଆଯାଏ। ଓକେ, ତ teaching all childrens irrespective of their ability. Okay, ସେ ହ୍ୟାଣ୍ଡିକ୍ୟାପ୍ଟ ହଉ, ନର୍ମାଲ ପିଲା ହଉ, ହାଇ ଆଚିଭର ହଉ, ଲୋ ଆଚିଭର ହଉ, ସମସ୍ତଙ୍କୁ ପଢ଼ାଯାଏ। ଡାଇଭର୍ସିଟି ଆସିଥାଏ। The theory of social constructivism. ଆଚ୍ଛା ପିଲେ, ସାମାଜିକ ସଂଗଠନବାଦ କିଏ? ଲେଭ୍ ଭାଇଗଟ୍ସକି ପିଲେ। ଜିନ୍ ପିଆଜେ, କୋଗ୍ନିଟିଭ୍ ଡେଭଲପମେଣ୍ଟ। ଓକେ, ତାପରେ ଆମେ ଦେଖିଲେ ଯେଉଁ ଆମର ସୋସିଆଲ ଲର୍ଣ୍ଣିଂ ଯେଉଁ ଆମେ ଆଲୋଚନା କରିଥିଲେ, zone of actual development, proximal development. ତାପରେ ପିଲେ ସ୍କିମା, ସ୍କାଫୋଲ୍ଡିଂ ନା ନାଇଁ? ଏକ୍ଜିଷ୍ଟିଂ ବ୍ରେନ୍କୁ ସ୍କିମା କୁହାଯାଏ। ନୂଆ ଇନଫର୍ମେସନ୍କୁ ଆମେ କହିପାରିବା, ଯେତେବେଳେ ନୂଆ ଇନଫର୍ମେସନ୍ଟି ଆସୁଛି ଆଉ ତାକୁ ଆସିମିଲେସନ୍ କହିବା। ଯେତେବେଳେ ନୂଆ ଇନଫର୍ମେସନ୍ଟା ଆମର ଏକ୍ଜିଷ୍ଟିଂ ସ୍କିମା ସହିତ ମିଶିକି ଗୋଟେ ନୂଆ ଜିନିଷ ଆମେ ଶିଖୁଛେ, ତାକୁ କହିବା ଆମେ ଆକୋମୋଡେସନ୍। ମୋର୍ ନଲେଜେବୁଲ୍ ଅଦର କହିଲେ ପିଲେ ଆମେ ଏମ୍କେଓକୁ ବୁଝୁଛେ, ଯିଏକି ଆମଠାରୁ ସେ କ୍ଷେତ୍ରରେ ଅଧିକା ପାରଦର୍ଶୀ ଥିବେ ନା ନାଇଁ? ଆଚ୍ଛା, ନେକ୍ସଟ ପିଲେ ଆମେ କ୍ୱେଶ୍ଚିନ୍ ନମ୍ବର 15 ଦେଖିଲେ। ହଁ, ତାପରେ ପିଆଜେଙ୍କ ବିଷୟରେ ପିଲେ ତୁମେ ଜାଣିଛ, ପିଆଜେ କ'ଣ କରୁଥିଲେ? ପିଆଜେ କୋଗ୍ନିଟିଭ୍ ଡେଭଲପମେଣ୍ଟର ଫାଉଣ୍ଡର ଥିଲେ। କ୍ୱେଶ୍ଚିନ୍ ନମ୍ବର 15 ପରେ ଆମେ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 16କୁ। A student who excel in solving puzzle and reasoning. ଦେଖ ପିଲେ, ଗୋଟେ ବ୍ୟକ୍ତିଟି କ'ଣ କରୁଛି ନା ରିଜନିଂର ପଜଲ୍ ସଲ୍ଭ କରୁଛି, ତା ସହିତ ତାର ଇଣ୍ଟେଲିଜେନ୍ସ ଲେବୁଲଟା ଆମକୁ ପଚାରିଛି, କେଉଁ ଟାଇପ୍ର ଇଣ୍ଟେଲିଜେନ୍ସ ଲେବୁଲ୍ ପିଲେ? ଲଜିକାଲ ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସ ପିଲେ, କାହିଁକିନା ତାର ଯେଉଁ ରିଜନିଂ ରହିଛି, ଯେଉଁ ପଜଲ୍ ରହିଛି, ସେ ସେଟାକୁ ସଲ୍ଭ କରିପାରୁଛି। ଟିଏଲ୍ଏମ୍ କ'ଣ କରେ ପିଲେ? ଟିଏଲ୍ଏମ୍ କ'ଣ କରେ? ମେକ୍ ଆବଷ୍ଟ୍ରାକ୍ଟ କନସେପ୍ଟ କଂକ୍ରିଟ୍, ମାନେ ଯେଉଁଟାକି ଅମୂର୍ତ୍ତ ଜିନିଷ, ଅମୂର୍ତ୍ତ କନସେପ୍ଟକୁ କ'ଣ କରେ ନା ସେ କଂକ୍ରିଟ୍ କରିଦିଏ, ମାନେ ଆମେ କହିପାରିବା ପିଲେ ସରଳ କରିଦିଏ। ନା ଟିଚରଙ୍କୁ ରିପ୍ଲେସ୍ କରେ, ଭୁଲ ଜିନିଷ। ରିଡ୍ୟୁସିଂ ଆଟେନସନ୍, ଆଟେନସନ୍କୁ ରିଡ୍ୟୁସ୍ କରିବା ଭୁଲ। ମେମୋରାଇଜେସନ୍ ମାନେ ଘୋଷିବାକୁ ପ୍ରମୋଟ୍ କରେ, ଭୁଲ। ଆମେ କହିବା ପିଲେ, ଯେଉଁଟା ଜଟିଳ ଥିବ ନା ତାକୁ ସେ ସରଳ କରିଦିଏ ଟିଏଲ୍ଏମ୍ଟା ନା ନାଇଁ? ଟିଚିଂ ଲର୍ଣ୍ଣିଂକୁ ଇଫେକ୍ଟିଭ୍ କରେ। କ୍ୱେଶ୍ଚିନ୍ ନମ୍ବର ଆମର 18 ପିଲେ, କ୍ୱେଶ୍ଚିନ୍ ନମ୍ବର 18 ଚାଲ ଯିବା। କ'ଣ ପଚାରିଛି? For managing multigrade classroom, what should the teacher do? Multigrade classroom ପାଇଁ ବା ମଲ୍ଟିଗ୍ରେଡ୍ କ୍ଲାସରୁମ୍କୁ ମ୍ୟାନେଜ୍ କରିବା ପାଇଁ ଟିଚର କ'ଣ କରିବେ? କ'ଣ କରିବେ teacher? Teach one grade only, ଭୁଲ ଜିନିଷ। ଦେଖ, କୋଶ୍ଚିନ୍ ପଜିଟିଭ୍ରେ ଅଛି, ଆନ୍ସର୍ ପଜିଟିଭ୍ ଆସିବ। ଟେକ୍ସଟ ବୁକ୍ରେ ଫୋକସ୍ କରିବା ଭୁଲ। ଏଗୁଡ଼ା ସବୁ ନେଗେଟିଭ୍ ପିଲେ। ଫଲୋ ସିଙ୍ଗଲ ଗ୍ରେଡ୍, ଇଏ ବି negative. Use group and peer learning. Positive କ୍ୱେଶ୍ଚିନ୍ରୁ positive answer, negative କ୍ୱେଶ୍ଚିନ୍ରୁ ପିଲେ ନେଗେଟିଭ୍ ଆନ୍ସର୍। ମାଇଣ୍ଡରେ ରଖିବ ପିଲେ। Question number 19, the process of growth and development in childrens follows definite pattern. Which of the following is a correct pattern? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ କରେକ୍ଟ ପାଟର୍ନ ପିଲେ? ଗ୍ରୋଥ୍ ଆଉ ଡେଭଲପମେଣ୍ଟର ଯଦି ପ୍ରୋସେସକୁ ଦେଖିବା, ଇରେଗୁଲାର ଆଉ unpredictable, continuous and orderly, continuous and accidental, based on hereditary effect only. ଦେଖ ପିଲେ, ମୁଁ ତୁମମାନଙ୍କୁ ପୂର୍ବରୁ କହିଛି, ଓନ୍ଲି ଗୋଟେ ନେଗେଟିଭ୍ ୱାର୍ଡ଼ ଅଟେ, ହେବନି।
ତାପରେ ଆଉ ଗୋଟେ ଜିନିଷ, ଇରେଗୁଲାର ଗୋଟେ ନେଗେଟିଭ୍ ଅଟେ, ଭୁଲ, କାଟିଦେବ। ଓକେ, ନେକ୍ସଟ ହେଉଛି କଣ୍ଟିନ୍ୟୁଅସ୍, ତା ସହିତ ଆକ୍ସିଡେଣ୍ଟାଲ। ଆକ୍ସିଡେଣ୍ଟାଲ ପିଲେ ନୁହେଁ, ଆମେ କହିପାରିବା କଣ୍ଟିନ୍ୟୁଅସ୍ ଚାଲେ ଏବଂ ଅର୍ଡରଲି ଚାଲେ। ଅପସନ୍ ବି ଆସିଯିବ answer. Physical development of a child is mostly influenced by. ଦେଖ ପିଲେ, ଆମେ ଜାଣିଛେ ଆମର ଯେଉଁ PCSE, ମାନେ ଫିଜିକାଲ, କୋଗ୍ନେଟିଭ୍, ସୋସିଆଲ, ଇମୋସନାଲ, ଇଏ ହେଉଛି ପିଲାଟିର ମୁଖ୍ୟ ବିକାଶ ଗୁଡ଼ିକ ନା ନାଇଁ? ଫିଜିକାଲ ଡେଭଲପମେଣ୍ଟ ପିଲେ କାହା ଦ୍ୱାରା ପ୍ରଭାବିତ ହୋଇଥାଏ ନା ନ୍ୟୁଟ୍ରିସନ୍ ଆଉ ଏକ୍ସରସାଇଜ୍ ଦ୍ୱାରା। ଓକେ, ଉପଯୁକ୍ତ ନ୍ୟୁଟ୍ରିସନ୍ ମିଳିବ ତ ପିଲାଟିର ହାଇଟ୍, ୱେଟ୍ ସବୁକିଛି ବଢ଼ିବ। Who recommended learning through trial and error? Trial and error theory, ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ପରିଣାମ ନିୟମ। ଇଏ କିଏ? ଇଏ ଦେଇଥିଲେ ଆମର ଥର୍ଣ୍ଡାଇକ୍ ପିଲେ। ଥର୍ଣ୍ଡାଇକ୍ଙ୍କର ତିନୋଟି ନିୟମ ରହିଛି, ଟ୍ରାଏଲ୍ ଆଣ୍ଡ ଏରର ଥିଓରି ବୋଲିକା କୁହାଯାଏ। Okay, which of the following enhance classroom learning the most? ଶ୍ରେଣୀଗୃହର ଯେଉଁ ଶିକ୍ଷାଦାନ ରହିଛି, ତାକୁ ଅଧିକରୁ ଅଧିକା ପ୍ରଭାବିତ କିଏ କରିଥାଏ? Question number 22, answer କ'ଣ ଆସିବ? ଏହାର କରେକ୍ଟ ଆନ୍ସର୍ ଆସିବ ପିଲେ ପଜିଟିଭ୍ ରିଏନଫୋର୍ସମେଣ୍ଟ। ଓକେ, ପୁନର୍ବଳନ କିଏ ଦେଇଥିଲେ? BF Skinner. BF Skinner ପିଲେ ଦେଇଥିଲେ। ସ୍କିନରଙ୍କର ଏ ପୁନର୍ବଳନ ଥିଲା। ନେକ୍ସଟ, ଦ ଟର୍ମ CWSN ପିଲେ, ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ କୁହାଯାଏ ନା ନାଇଁ? ମାନେ ଯେଉଁମାନଙ୍କର ସ୍ପେଶାଲ ପିଲା ଥିବେ, ତାଙ୍କୁ ତାଙ୍କର ଆବଶ୍ୟକତା ଯୋଗାଇ ଦେବା, CWSN ତାକୁ ଆମେ କହିବା। Which is not applicable in a learner center approach? ଆଚ୍ଛା, ଲର୍ଣ୍ଣର ସେଣ୍ଟର ଆପ୍ରୋଚ୍ ମାନେ ଗୋଟେ ପଜିଟିଭ୍ କୋଶ୍ଚିନ୍ ନା ନାଇଁ ପିଲେ? ଗୋଟେ ପଜିଟିଭ୍ କୋଶ୍ଚିନ୍, ତା ମାନେ ପଜିଟିଭ୍ କୋଶ୍ଚିନ୍ରୁ ପଜିଟିଭ୍ ଆନ୍ସର୍ ହେବ। ଆଉ କହିଛି କେଉଁଟା not applicable, ତା ମାନେ ନେଗେଟିଭ୍ ଆମେ ଦେଖିବା। Not applicable ମାନେ ନେଗେଟିଭ୍ ଦେଖିବା। ଦେଖ ପିଲେ, focus on learning style, development ବା developmental curriculum, knowledge exploration by learner, prescribe way of a curriculum transaction. ଆଚ୍ଛା, ଏଠି ଆନ୍ସର୍ ତାହେଲେ କ'ଣ ବନିବ ପିଲେ? Prescribed way of a curriculum transaction ପିଲେ, ଏଇଟା ଆମର ନେଗେଟିଭ୍ ଆସୁଛି। ଓକେ, ପାଠ୍ୟକ୍ରମର ଢାଞ୍ଚାକୁ ଆମେ ଫଲୋ କରିବା, ଯେଉଁଟାକି ଆମର ଲର୍ଣ୍ଣର ସେଣ୍ଟର ଆପ୍ରୋଚ୍ର ପିଲେ ନୁହେଁ। ପିଲାଟି କ'ଣ କରିବ? ଜ୍ଞାନ ସଂଗଠିତ ନିଜେ ନିଜେ କରିବ। ଓକେ, ନଲେଜ ଏକ୍ସପ୍ଲୋର କରିବ ସେ, ଆଉ ଡେଭଲପମେଣ୍ଟାଲ କରିକୁଲମକୁ ସେ ଫଲୋ କରିବ, ଲର୍ଣ୍ଣିଂ ଷ୍ଟାଇଲ୍ ଉପରେ ସେ ଫୋକସ୍ କରିବ। Next, question number 25, how the learning can be best define? ଆଚ୍ଛା, ଶିକ୍ଷଣ ପ୍ରକ୍ରିୟା କେମିତିକା ଗୋଟେ ଉଚ୍ଚ ସ୍ତରରେ ପହଞ୍ଚି ପାରିବ ବା ଉଚ୍ଚସ୍ତରୀୟ ହେଇପାରିବ? ଓକେ, ମେମୋରାଇଜେସନ୍ ପିଲେ ଭୁଲ କଥା, ଘୋଷିବା, ମେମୋରାଇଜେସନ୍ ନେଗେଟିଭ୍। ଇମିଟେସନ୍ ମାନେ ନକଲ କରିବା, ଟେମ୍ପୋରାରୀ ଚେଞ୍ଜ, ଇଏ ଦେଖ ନେଗେଟିଭ୍ ସବୁ ନା ନାହିଁ? ଅପସନ୍ ଏ ଦେଖ ପଜିଟିଭ୍ ଥିବ। A change in a behaviour due to experience ପିଲେ, ବ୍ୟବହାରରେ ପରିବର୍ତ୍ତନ, ତାକୁ ହିଁ ତ କହିବା ନା ଶିକ୍ଷଣ ବୋଲିକା। What is the most effective way to promote learning in children? ଶିକ୍ଷାର୍ଥୀମାନଙ୍କର ଯେଉଁ ଆମେ କହିପାରିବା, କୋଶ୍ଚିନ୍ କ'ଣ ଦେଇଛି? ପିଲାମାନଙ୍କ ଠାରେ ଶିକ୍ଷଣକୁ ପ୍ରୋତ୍ସାହିତ କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟ କେଉଁଟା? ଆଚ୍ଛା, ମାନେ ଆମେ ଲର୍ଣ୍ଣିଂକୁ କ'ଣ କରିବା ନା ପ୍ରୋତ୍ସାହିତ କରିବା, ପ୍ରମୋଟ୍ କରିବା ପିଲାମାନଙ୍କ ପାଖରେ। ତ ରୋଟ୍ ଲର୍ଣ୍ଣିଂ ହୋଇପାରିବନି, ଘୋଷିବା ପଦ୍ଧତି ହେବନି। ତା ସହିତ ପିଲେ ଟିଚରଙ୍କର କଣ୍ଟ୍ରୋଲ ରହିବ, ଭୁଲ ଜିନିଷ। Meaningful and activity based learning ଆଉ ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍। ଦେଖ ପିଲେ, ଏଠି ଯଦି ତୁମେ ମାନେ ଅପସନ୍କୁ ଦେଖିବ, ମିନିଂଫୁଲ୍ ହେଇଥିବ ଆମର ଶିକ୍ଷଣ କାର୍ଯ୍ୟଟି ଏବଂ ଆକ୍ଟିଭିଟି ହେଇଥିବ, ମାନେ ଲର୍ଣ୍ଣିଂ ବାଇ ଡୁଇଂକୁ ପ୍ରମୋଟ୍ କରୁଥିବ। ଓକେ, କ୍ୱେଶ୍ଚିନ୍ ନମ୍ବର 27 ଦେଖିବା ପିଲେ, କ'ଣ ଦେଇଛି? Which of the following has the lasting influence on child's personality development? ଆଚ୍ଛା, ଲାଷ୍ଟିଂ ଇନଫ୍ଲୁଏନ୍ସ କହିଛି, ଦୀର୍ଘସ୍ଥାୟୀ ପ୍ରଭାବ କେଉଁଟା ପକାଇବ? ଲାଷ୍ଟିଂ ଇନଫ୍ଲୁଏନ୍ସ କହିଲେ ପିଲେ, ଦୀର୍ଘସ୍ଥାୟୀ ପ୍ରଭାବ କେଉଁଟା ପକାଇବ, କେଉଁଟା ଅଧିକାରୁ ଅଧିକା ଲାଇଫ୍ ଲଙ୍ଗ୍ ପର୍ଯ୍ୟନ୍ତ ରହିବ, କେଉଁଟା କହିଲ ପିଲେ? ଆନ୍ସର୍ କ'ଣ ଆସିବ? Question number 27, heredity ଆଉ ଏନଭାୟରନମେଣ୍ଟ ପିଲେ, ଇଏ ପିଲାଟିର ଡେଭଲପମେଣ୍ଟ ଉପରେ ଇମ୍ପାକ୍ଟ ପକାଇବ। କହିଛି ନା ପର୍ସନାଲିଟି ଡେଭଲପମେଣ୍ଟ ବୋଲିକା। Next, which of the following is related to cognitive development of a child? ଆଚ୍ଛା, ପିଲାଟିର ବୌଦ୍ଧିକ ବିକାଶ, ତାମାନେ ବ୍ରେନ୍ ସହିତ କେଉଁଟା ଜଡ଼ିତ? ବ୍ରେନ୍ କହିଲେ ପିଲେ ଆମେ କହିପାରିବା ଫିଜିକାଲ ହେବନି, ଫିଜିକାଲ କେୟାର ହେବ କିରେ? ଫିଜିକାଲ କେୟାର ହେବନି। ତା ସହିତ ପିଲେ ଫିଅର ହେବନି, ସେୟାରିଂ ଟଏଜ୍ ୱିଥ୍ ଫ୍ରେଣ୍ଡସ୍ ଆଉ ଏଇଟା ଆମେ କହିପାରିବାନି। ମ୍ୟାଥମେଟିକାଲ କନସେପ୍ଟ, ମ୍ୟାଥମେଟିକାଲ କନସେପ୍ଟରେ କ'ଣ କରିବ ପିଲାଟି? ଚିନ୍ତା କରିବ ନା, ସେଇଟା ତ ହିଁ କୋଗ୍ନେଟିଭ୍ ନା। A child is making a model in EVS class is an example of. ଆଚ୍ଛା ପିଲେ, ଗୋଟେ ଆମେ କହିବା କି ପରିବେଶ ଅଧ୍ୟୟନ ଶ୍ରେଣୀର ଏକ ମଡେଲ ତିଆରି କରୁଥିବା ପିଲାଟି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ଶିଖିବାର ଏକ ଉଦାହରଣ? ଟିକେ ପିଲେ ଚିନ୍ତା କର, ଗୋଟେ ପିଲାଟି କ'ଣ କରୁଛି ନା ମଡେଲ ତିଆରି କରୁଥିବା ପିଲାଟି ମଡେଲ କ'ଣ କରୁଛି ନା ପିଲାଟି ତିଆରି କରୁଛି, ସେଇଟା କ'ଣ? ଘୋଷିବା ହେବନି, ବିଲକୁଲ ବି ନୁହେଁ। ନକଲ କରିବା ହେବ କି? ନକଲ କରିବା ହୁଏ, ନକଲ କରିବା ବି ନୁହେଁ। ଭିଜୁଆଲ ଲର୍ଣ୍ଣିଂ ନୁହେଁ। ଅଭିଜ୍ଞତାମୂଳକ ଶିକ୍ଷଣ, ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ପିଲେ ତାକୁ କହିବା। ଆନ୍ସର କ'ଣ ଆସିବ? Option D. Creativity କେତେବେଳେ ଆସେ? ଯେତେବେଳେ ହାଇ ଆଚିଭର ପିଲା ହେଇଥିବ। ହାଇ ଆଚିଭର ପିଲା ରୋଟ୍ ମେମୋରାଇଜେସନ୍ ହେବ, ଭୁଲ। କ୍ରିଏଟିଭ୍ ଥିଙ୍କିଂ ପିଲାମାନଙ୍କୁ ଆମେ କେତେବେଳେ ଆଣିପାରିବା ପିଲାମାନଙ୍କ ମାଇଣ୍ଡରେ ଯେତେବେଳେ ତାଙ୍କୁ ଘୋଷିବା ପାଇଁ କହିବା, ଭୁଲ। ଆଉ ଯେତେବେଳେ ସେମାନେ ଲିମିଟିଂ ଏକ୍ସପ୍ଲୋରେସନ୍, ଲିମିଟିଂ ଏକ୍ସପ୍ଲୋରେସନ୍ କହିଲେ ପିଲେ ନେଗେଟିଭ୍। ଲିମିଟ୍ ଗୋଟେ ନେଗେଟିଭ୍ ୱାର୍ଡ଼ ନା ନାଇଁ? ଲିମିଟ୍ରେ ତୁ ରହ, ଗୋଟେ ନେଗେଟିଭ୍ ନା ନାଇଁ ପିଲେ? ୱାନ୍ କରେକ୍ଟ ଆନ୍ସର୍ ବାଲା କୋଶ୍ଚିନ୍ ଯଦି ଆମେ ପଚାରିବା, ପିଲାମାନଙ୍କର କ୍ରିଏଟିଭିଟି ଆସିବ ନାହିଁ। ଓପନ୍ ଏଣ୍ଡେଡ୍ ବାଲା କୋଶ୍ଚିନ୍ ପଚାରିଲେ ତ କୋଶ୍ଚିନ୍ ନମ୍ବର 30ର ଆନ୍ସର୍ ଆସିଯିବ ଅପସନ୍ ବି ପିଲେ, ପ୍ରୋଭାଇଡ଼ିଂ ଓପନ୍ ଏଣ୍ଡେଡ୍ କୋଶ୍ଚିନ୍। ତ ଇଏ 30ଟି ପ୍ରଶ୍ନ ଥିଲା, 100% ପିଲେ କରେକ୍ଟ ଆନ୍ସର୍ ୱିଥ୍ ଏକ୍ସପ୍ଲାନେସନ୍ ମୁଁ ତୁମମାନଙ୍କ ସହିତ ସେୟାର କରିଲି। ଯଦି ତୁମେମାନେ ଏଇସବୁ ଆନ୍ସର୍ କରିକି ଆସିଛ, ତେବେ ତୁମମାନଙ୍କର ସିଡିପିରେ 30/30 ପିଲେ ଗ୍ୟାରେଣ୍ଟି ସହିତ ରହିବ, କେହି ବି ଗୋଟେ ମାର୍କ କାଟିପାରିବେ ନାହିଁ। ଓକେ, ଏବଂ ରିମେନିଂର ଯେଉଁ କୋଶ୍ଚିନ୍ ରହିଛି, ରିମେନିଂ ଯେଉଁ ପେଡ଼ାଗୋଜି ବଗେରା, କଣ୍ଟେଣ୍ଟ ବଗେରା ରହିଲା, ତାର ଲେକ୍ଚର ମଧ୍ୟ ମୁଁ ଆଣିଦେବି। ତ ତୁମେମାନେ ଭିଜିଟ୍ କରୁଥିବ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ପିଲେ। ଯଦି ତୁମେମାନେ ଓଟିଇଟି ଏକ୍ଜାମ୍ ଦେଇଛ, ଆଗାମୀ ସମୟରେ ଆମର ଯେଉଁ ଆସିଷ୍ଟାଣ୍ଟ ଟିଚର ତଥା ଜୁନିୟର ଟିଚର ଏସବୁ ଏକ୍ଜାମ୍ ରହୁଛି, ତାର ପ୍ରିପାରେସନ୍ ଆପଣମାନେ କରିପାରିବେ ମାଷ୍ଟର ବେନ୍ ଆଇକ୍ୟୁ ଆପ୍ରେ। ଜାନୁଆରୀ 2ରୁ କ୍ଲାସ୍ ହେବ। ଏବେ ବି ମଧ୍ୟ ଆମର ଫାଉଣ୍ଡେସନ୍ ବଗେରା କ୍ଲାସ୍ ଚାଲିଛି ଜେଟି ବ୍ୟାଚ୍ରେ ଏବଂ ଆଗକୁ ମଧ୍ୟ ଯେଉଁ ସିଟିଇଟି ଏକ୍ଜାମ୍ ବଗେରା ରହିଛି, ତା ପାଇଁ ମଧ୍ୟ ପଢ଼ିପାରିବ। ତ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତ ମୁଁ ଡିଟେଲ୍ସ ଦେଇଦେବି ଏଇ ଭିଡ଼ିଓର ଲାଷ୍ଟରେ, ତ ତାକୁ ଚେକ୍ ଆଉଟ୍ କରିକି ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବ। ଓକେ, ଏବଂ ମାଷ୍ଟର ବେନ୍ ଆଇକ୍ୟୁ ଆପ୍କୁ ଡାଉନଲୋଡ଼ କରିନେବ, ଆପ୍ରେ କ୍ଲାସ୍ ହେଉଛି। ସିଧାସଳଖ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିନେବ, ସେଠି ଆପଣଙ୍କୁ ସିଧାସଳଖ ଲିଙ୍କ୍ ମିଳିଯିବ। ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଆପ୍କୁ ଡାଉନଲୋଡ଼ କରିପାରିବେ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ, ସମସ୍ତ ପ୍ରକାର ଯାହା ବି କ୍ଲାସେସ୍ ବଗେରା କରାଯାଉଛି, ଯାହା ବି ଇନଫର୍ମେସନ୍ ଦିଆଯାଉଛି, ସେସବୁକୁ ଆକ୍ସେସ୍ କରିପାରିବେ। ଓକେ, ଏବଂ ଆମର ସିଧାସଳଖ ଟେଲିଗ୍ରାମକୁ ମଧ୍ୟ ଯିବେ। ଆପଣ ଯେଉଁ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ସେଠିକୁ ଯିବେ ଏବଂ ସର୍ଚ୍ଚ କରିବେ ମାଷ୍ଟର ବେନ୍ ଆଇକ୍ୟୁ। ଦେଖିବେ ବହୁତ ସାରା ପିଲା ଥିବେ, 38,000ରୁ ସମଥିଙ୍ଗ ପିଲା ସେ ଗ୍ରୁପ୍ରେ ଥିବେ। ସେ ଗ୍ରୁପ୍ରେ କ୍ଲିକ୍ କରିକି ଆପଣ ଜଏନ୍ କରିନେବେ। ଓକେ, ତ thank you ପିଲେ, ଜୟ ଜଗନ୍ନାଥ, ଜୟ ହିନ୍ଦ।